ଡକ୍ଟର ସୁନୀଲ କୁମାର ରଥ। ଆଜି ଜେଲ୍ ଖବରରେ ମୁଁ ଆପଣମାନଙ୍କୁ କିଛି ନୂଆ ଖବର ଦେବା ପାଇଁ ଆସିଛି। ଆଜି ଆମେ ଦେଖିବା ଅନୁଗୁଳ ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟର ଅନୁଗୁଳ ଜେଲ୍ ଏବଂ ତାଲଚେର ଜେଲ୍ ଆଉ କଟକ ସର୍କିଲର କିଛି ଜେଲ୍ ଉପରେ ଆମେ ଆଜି ପ୍ରଥମ ଫୋକସ କରିବା, କଣ ହେଇଛି ଏଇ ଜେଲରେ। 2024 ଟ୍ରାନ୍ସଫର ଲିଷ୍ଟ ବାହାରିଲା ପରେ ଏଇ ଜେଲର କିଛି ୱାର୍ଡରଙ୍କୁ ଆଜି ପର୍ଯ୍ୟନ୍ତ ରିଲିଫ କରାଯାଇ ନାହିଁ। କିଛି ୱାର୍ଡରଙ୍କ ଅଭିଯୋଗ ଆମ ପାଖକୁ ଆସିକିରି ପହଞ୍ଚିଛି। ଦୀର୍ଘ ଦିନ ଧରି ସେମାନେ ଗୋଟିଏ ଜେଲରେ ଟ୍ରାନ୍ସଫର କରାଯାଇଥିଲେ ମଧ୍ୟ ସେମାନଙ୍କୁ ରିଲିଫ କରାଯାଇନି ଏବଂ କିଛି ଜଣଙ୍କର ଟ୍ରାନ୍ସଫର ଆବେଦନକୁ କଟକ ସାର୍କିଲ ଜେଲରେ ନିବେଦନ କରିଥିଲେ ମଧ୍ୟ ସେମାନଙ୍କ ଟ୍ରାନ୍ସଫରକୁ କନସିଡରେସନ କରାଯାଇ ନାହିଁ। ମୁଁ ଏଠି କହିବାକୁ ଚାହୁଁଛି, ଅନୁଗୁଳ ଜିଲ୍ଲାର ତାଲଚେର ସ୍ଥିତ ଏକ ଜେଲ ଅଛି, ଯେ ତାଲଚେର ଜେଲରେ ଏହି ଅଭିଯୋଗ ଆସିଛି ଆମ ପାଖକୁ। ତାଲଚେର ଜେଲରୁ କିଛି ୱାର୍ଡରଙ୍କର ଅଭିଯୋଗ କ୍ରମେ ଆମେ କଟକ ସାର୍କିଲ ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ ବେହେରାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ଫୋନ ଲାଗିନଥିଲା। ଜଣେ ୱାର୍ଡର ଆମ ପାଖକୁ ଅଭିଯୋଗ କରିଛନ୍ତି ଯେ ସେ ଦୀର୍ଘ ବର୍ଷ ଧରି, 5 ବର୍ଷ ଧରି ଏବେ ତାଲଚେର ଜେଲରେ ସେ ରହିଛନ୍ତି ଏବଂ ଦୀର୍ଘ ଦିନ ଧରି ତାଙ୍କର ଆବେଦନ, ଯେତେବେଳେ ସେ କଟକ ସାର୍କିଲ ଜେଲକୁ ତାଙ୍କର ଟ୍ରାନ୍ସଫର ହେଇଛି ଏବଂ ତାଙ୍କର ଆବେଦନକୁ ଶୁଣିବା ପାଇଁ କେହି ନାହାନ୍ତି। ମୁଁ ଆଉ ଗୋଟେ ଜିନିଷ ଏଠି ଆପଣମାନଙ୍କୁ କହିବି ଯେ ଏହି ଅନୁଗୁଳ ସାର୍କିଲରେ ଅନୁଗୁଳ ସାର୍କିଲର ଜଣେ ୱାର୍ଡର ଅଛନ୍ତି, ଯିଏକି ସୁରେଶ। ସେ ଅନୁଗୁଳ ଟୁ ତାଲଚେରକୁ ଟ୍ରାନ୍ସଫର କରାଯାଇଥିଲେ ମଧ୍ୟ ସେ ଖୁଣ୍ଟୁଣିରେ ଡେପୁଟେସନରେ ଦୀର୍ଘ ଦିନ ଧରି ରହିଛନ୍ତି। ଡେପୁଟେସନର ମିନିଂ ଜେଲ୍ ଡିପାର୍ଟମେଣ୍ଟରେ କଣ ବୁଝନ୍ତି ତ ମୁଁ କହିପାରିବି ନାହିଁ। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି କିଭଳି ଭାବରେ ବାରିପଦା ସାର୍କିଲ ଜେଲର ଜଣେ ୱାର୍ଡର ଉଦଳା ଜେଲକୁ ପୋଷ୍ଟିଂ ହେଇଥିଲେ ମଧ୍ୟ ସେ ବାରିପଦା ସାର୍କିଲରେ ଦୀର୍ଘ 2 ବର୍ଷରୁ ଅଧିକ ଧରି ଡେପୁଟେସନରେ ଅଛନ୍ତି ଏବଂ ଅଫିସ ଅର୍ଡରଲି କାମ କରୁଛନ୍ତି। ସେଇଭଳି ଅନୁଗୁଳ ଜିଲ୍ଲାର ଏହି ୱାର୍ଡରଙ୍କ କଥାକୁ ନଜରକୁ ନିଆଗଲେ ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ଦାୟର କରାଯିବ ଏବଂ ଡେପୁଟେସନକୁ ତୁରନ୍ତ କ୍ୟାନସେଲ କରି ତାଙ୍କୁ ତାଲଚେରକୁ ଟ୍ରାନ୍ସଫର କରାଇବା ପାଇଁ ମୁଁ ଏଠି ଜେଲ୍ ଅଥରିଟିଙ୍କୁ ଅନୁରୋଧ କରିବି ଏବଂ ଯଦି ଜେଲ୍ ଅଥରିଟି ଏହାକୁ କାର୍ଯ୍ୟକାରୀ ନ କଲେ ତାଙ୍କ ବିରୁଦ୍ଧରେ ମାମଲା ଦାୟର କରାଯିବ। ତାଲଚେରର ଜେଲର ଯିଏ ଚିନ୍ମୟ ପାତ୍ର, ତାଙ୍କୁ ମୁଁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ତାଙ୍କ ଫୋନ ନମ୍ବର ମଧ୍ୟ ଲାଗିନଥିଲା। ଏବଂ ଏଠି ଜଣାଯାଉଛି ଯେ ତାଲଚେର ଅନୁଗୁଳ ଜେଲରେ କିଛି ୱାର୍ଡର ଅଛନ୍ତି, ଯେଉଁମାନେ କି ଏବେ ପର୍ଯ୍ୟନ୍ତ ସେମାନଙ୍କୁ ରିଲିଫ କରାଯାଇ ନାହିଁ। ସେମାନଙ୍କୁ ତୁରନ୍ତ ରିଲିଫ କରି ଦିଆଯାଉ ଏବଂ ସେମାନଙ୍କର ମଧ୍ୟ ସୁବିଧା ଅସୁବିଧା ଅଛି। ସେମାନେ ତାଙ୍କର ଛୁଆକୁ କୋଉଠି ଜଏନ୍ କରାଇବେ, କଣ ତାଙ୍କର ସବୁ ସୁବିଧା ମ୍ୟାନେଜ କରିବା ପାଇଁ ସେମାନଙ୍କର ଆବେଦନ ଯାହା ରହିଛି, ସେ ଆବେଦନକୁ ତୁରନ୍ତ ଡିସ୍ପୋଜ ଅଫ କରାଯାଉ ଏବଂ ଯେଉଁମାନଙ୍କର ଡେପୁଟେସନରେ ଦୀର୍ଘ ଦିନ ଧରି ରହିଛନ୍ତି, ସେମାନଙ୍କର ଡେପୁଟେସନ କ୍ୟାନସେଲ କରାଇ ସେମାନଙ୍କ ପୋଷ୍ଟିଂ ସ୍ଥଳରେ ସେମାନଙ୍କୁ ଜଏନ୍ କରାଯାଉ। ଏବଂ ଆଜି ଆଉ ଏକ ତାଜା ଖବର ରହିଛି ଆମ ପାଖରେ। ଭୁବନେଶ୍ୱର ବ୍ରହ୍ମପୁର ସାର୍କିଲ ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକଙ୍କର ଏବେ କିଛି ଜେଲ ଗସ୍ତ ରହିଛି ଏବଂ ସେ ଜେଲ ଗସ୍ତରେ ସେ କଣ କରୁଛନ୍ତି, ଭିଜିଟରେ କଣ କରିଲେ, ତାହା ଆମେ ଆରଟିଆଇ ରେ ମାଗିବୁ ଯେ ଜେଲ ସୁପରିଟେଣ୍ଡେଣ୍ଟ ମାନେ ଯେତେବେଳେ ଅନ୍ୟ ଜେଲକୁ ଭିଜିଟ କରନ୍ତି, ସେ ଭିଜିଟରେ ସିଏ କଣ କରନ୍ତି, କଣ ଦେଖନ୍ତି ଜେଲର, ତାହା ତଦନ୍ତ କରାଯିବ ଏବଂ ତାର ରିପୋର୍ଟ ଏକ ମଗାଯିବ। ରିପୋର୍ଟରେ ଆମେ ଆରଟିଆଇ ମାଧ୍ୟମରେ ତାଙ୍କୁ ରିପୋର୍ଟ ମାଗିବୁ ଯେ ଯେତେବେଳେ ସୁପରିଟେଣ୍ଡେଣ୍ଟ କିମ୍ବା ଡିଆଇଜି ଗୋଟେ ଜେଲକୁ ଭିଜିଟ କରୁଛନ୍ତି, ସେ ଜେଲରୁ କିଛି ପିସି ନେଇ ଆସିଯାଆନ୍ତି ନା କିଛି ସୁବିଧା ଅସୁବିଧା ବୁଝନ୍ତି, କଣ କାର୍ଯ୍ୟ କଲେ, ତାର ତଦନ୍ତ ଆମେ ନଜର ରଖିବୁ। ଏବଂ ମୁଖ୍ୟ କାମ ହେଲା ଆମର ଯେତେ ସବୁ ଟ୍ରାନ୍ସଫର ହେଇଛନ୍ତି, ସେମାନଙ୍କୁ ଟ୍ରାନ୍ସଫର ଉପରେ ସୁପରିଟେଣ୍ଡେଣ୍ଟ ମାନେ କଣ ବିଚାର କରିଛନ୍ତି ଏବଂ ଯେଉଁ ୱାର୍ଡର ମାନଙ୍କୁ କ୍ୱାର୍ଟର ମିଳିନାହିଁ, ସେମାନଙ୍କୁ କେବେ କ୍ୱାର୍ଟର ମିଳୁଛି। ଆମ ପାଖକୁ ଆସିକିରି କିଛି ଅଭିଯୋଗ ପହଞ୍ଚିଛି କେନ୍ଦୁଝର ଜିଲ୍ଲାରୁ। କେନ୍ଦୁଝର ଜିଲ୍ଲାର ମନସ୍ବିନୀ ମ୍ୟାଡମ ଯିଏ ଅଛନ୍ତି ଜେଲର, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ଫୋନ ନମ୍ବର ଲାଗିନଥିଲା ଏବଂ ରିଙ୍ଗ ହେଲା ପରେ ସେ ଫୋନ ବି ଉଠେଇ ନଥିଲେ। ସେ ମହାଶୟ ଜଣକ କ୍ୱାର୍ଟର ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ମୁଁ ଏଠି ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଯେଉଁମାନେ ଇନଚାର୍ଜ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି ଯେ ୱାର୍ଡର ମାନଙ୍କୁ ଯେତେବେଳେ ଆପଣ କ୍ୱାର୍ଟର ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସେତେବେଳେ ସେମାନଙ୍କ କଥା ବି ଭାବିବା ଆବଶ୍ୟକତା ରହିଛି ଯେ ସେମାନେ କିଭଳି ଭାବରେ ଏତେ କମ ଦରମାରେ ରହିବେ ବାହାରେ ଘର ଭଡା ନେଇ। ଆପଣ ସେମାନଙ୍କର ଘର ଭଡା ପାଇଁ ଯୋଉ 12% ରହିଛି, ତାକୁ ନଦୀ ଆଲାଉନ୍ସମେଣ୍ଟଟାକୁ ଆଲାଉ କରିଦିଆଯାଉ।
ଏବଂ ସେମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ସୁପରିଟେଣ୍ଡେଣ୍ଟ ଆଉ ଜେଲର ମାନଙ୍କୁ ପ୍ରଥମ ଦାୟିତ୍ୱ ରହିଲା। ମୁଁ ଆପଣଙ୍କୁ ଆଗରୁ ଜଣେଇଥିଲି ଯେ କିଭଳି ଭାବରେ ହେମନ୍ତ ସେଠୀ, ଫୁଲବାଣୀ ଜେଲର ଜେଲର, ୱାର୍ଡରଙ୍କୁ କ୍ୱାର୍ଟର ନ ଦେଇ ଫାର୍ମାସିଷ୍ଟଙ୍କ ପାଇଁ ଏକ କ୍ୱାର୍ଟର ରିଜର୍ଭ ରଖିଥିଲେ ଏବଂ ସେ ମତେ ନିଜେ କହିଥିଲେ କି ସେଇ କ୍ୱାର୍ଟରଟିକୁ ମୁଁ ଫାର୍ମାସିଷ୍ଟଙ୍କ ପାଇଁ ରିଜର୍ଭ ରଖିଛି, ଯୋଉଟାକି ସେଟା ବେଆଇନ ଅଟେ ଏବଂ ତାଙ୍କ ବିରୋଧରେ ମାମଲା ଦାୟର କରାଯାଇଛି। ଏବଂ ଏବେ ଘଟଣାର ଆମ ପାଖରେ କିଛି ରିପୋର୍ଟ ପହଞ୍ଚିନି। ସେଇ ରିପୋର୍ଟ କଣ ହେଇଛି, କଣ ନାହିଁ, ଆମେ ତାର ନଜର ରଖିଛୁ। ଏବଂ ସେ ଯଦି ୱାର୍ଡରଙ୍କୁ ସେଇ କ୍ୱାର୍ଟର ନ ଦେଇ ଯଦି ଫାର୍ମାସିଷ୍ଟଙ୍କୁ କ୍ୱାର୍ଟର ଦେଇଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଉ ଏକ ମାମଲା ଦାୟର କରାଯିବ। ହାଇକୋର୍ଟରେ ତାଙ୍କ ବିରୁଦ୍ଧରେ ରିଟ୍ ପିଟିସନ ଦାୟର କରାଯିବ। ସେଇଭଳି ଯେଉଁ ସୁପରିଟେଣ୍ଡେଣ୍ଟ ମାନେ ରିଲିଫ କିମ୍ବା ଇନଚାର୍ଜ ମାନେ ଯେଉଁମାନେ ଅଛନ୍ତି, ଯେଉଁ ଜେଲରୁ ଯେଉଁ ୱାର୍ଡରକୁ ଟ୍ରାନ୍ସଫର କରାଯାଇଛି, ସେମାନଙ୍କୁ ତୁରନ୍ତ ତାଙ୍କ ରିଲିଫ କରନ୍ତୁ ଏବଂ ଅନ୍ୟ ଜେଲରେ ଯୋଗ ଦିଅନ୍ତୁ, ସେମାନଙ୍କର କ୍ୱାର୍ଟର କଥା ବୁଝନ୍ତୁ। ଆଉ ଗୋଟେ ତାଜା ଖବର ଆମ ପାଖରେ ଆସିକିରି ପହଞ୍ଚିଛି, ଯୋଉଟା କି ଜେଲରେ ୱାର୍ଡର ମାନଙ୍କ ପାଇଁ ଟିଫିନ ଆଲାଉନ୍ସମେଣ୍ଟ ଗୋଟେ ରହିଥିଲା 400 ଟଙ୍କା, ସେଇଟା 900 ଟଙ୍କା ସରକାର ତାକୁ ପରିବର୍ତ୍ତନ କରିଛନ୍ତି, 900 ଟଙ୍କା ଦିଆଯିବ। କିନ୍ତୁ ମୁଁ ଏଠି ଦୃଢ ବିରୋଧ କରିବି, ଯେଉଁ ୱାର୍ଡର ମାନେ ଅଫିସ ଅର୍ଡରଲି କାମ କରୁଛନ୍ତି, ସେମାନେ ତାଙ୍କ ଅଫିସ ଅର୍ଡରଲି କାମକୁ ଛାଡି ଦିଅନ୍ତୁ। ଜେଲର, ସୁପରିଟେଣ୍ଡେଣ୍ଟ ତାଙ୍କ ନିଜେ ଯେଉଁଭଳି ଭାବରେ କାର୍ଯ୍ୟ କରିବେ କରିବେ। ଅଫିସ ଅର୍ଡରଲି କାର୍ଯ୍ୟ କରୁଥିବା ୱାର୍ଡରଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ସିକ୍ୟୁରିଟି ଆଲାଉନ୍ସମେଣ୍ଟରୁ କିଭଳି ବଞ୍ଚିତ କରାଯିବ, ସେଥିପାଇଁ ଆମର ସଂଗ୍ରାମ ମଧ୍ୟ ଜାରି ରହିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ ସବୁ ଅଫିସ ଅର୍ଡରଲି ଅଛନ୍ତି, ସେମାନେ ଅଫିସ ଅର୍ଡରଲି ଛାଡି ଦିଅନ୍ତୁ, ନାହିଁ ତ ଆପଣମାନଙ୍କୁ ଆଗାମୀ ଦିନରେ ସିକ୍ୟୁରିଟି ଆଲାଉନ୍ସମେଣ୍ଟରୁ ବାଦ କରି ଦିଆଯିବ। ଆପଣମାନେ ଯଦି ସିକ୍ୟୁରିଟି ଆଲାଉନ୍ସମେଣ୍ଟ ନେବେ, ଅଫିସ ଅର୍ଡରଲି କାମ କରିପାରିବେ ନାହିଁ। ଏବଂ ଆପଣମାନଙ୍କ ପାଇଁ ସଦାବେଳେ ମୁଁ ରହିଛି ଏବଂ ଆପଣମାନଙ୍କୁ କିଭଳି ଭାବରେ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଡିଜିଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଜେଲ ସୁପରିଟେଣ୍ଡେଣ୍ଟ ମାନ ଏବଂ ଜେଲର ମାନଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ। କିଭଳି ଭାବରେ ଆପଣଙ୍କର ଡ୍ୟୁଟି, ରୋଟେସନ ଡ୍ୟୁଟି କଥା କୁହନ୍ତୁ କିମ୍ବା ସିଫ୍ଟ ଡ୍ୟୁଟି କଥା କୁହନ୍ତୁ, ଅଫିସ ଅର୍ଡରଲି କଥା କୁହନ୍ତୁ, ବଡି କ୍ୟାମେରା କଥା କୁହନ୍ତୁ ଏବଂ ଆପଣଙ୍କର ସବୁ ଆଲାଉନ୍ସମେଣ୍ଟ କଥା କୁହନ୍ତୁ। ମଝିରେ ମୋ ପାଖକୁ ଆସିଥିଲା କିଛି ଭବାନୀପାଟଣା ଜେଲରୁ ଇନଫର୍ମେସନ ଆସିଥିଲା, ଜଣେ ୱାର୍ଡର ଅଭିଯୋଗ କରିଥିଲେ ଯେ ତାଙ୍କର କିଟ୍ ଆଲାଉନ୍ସମେଣ୍ଟ ହେଇନାହିଁ ଦୀର୍ଘ ଦିନ ହେଲା। ଇତିମଧ୍ୟରେ ଜେଲ ସୁପରିଟେଣ୍ଡେଣ୍ଟ ତା ଆଲାଉନ୍ସମେଣ୍ଟ କରିଦେଇଛନ୍ତି ଏବଂ ଆଉ କିଛି ଜେଲର ମଧ୍ୟ ଏହି ଅଭିଯୋଗ ଆସିଛି ଯେ ଯେଉଁ ଜେଲରେ ଜେଲର, ସୁପରିଟେଣ୍ଡେଣ୍ଟ ମାନେ ଏଇଭଳି କାର୍ଯ୍ୟରେ ଅବହେଳା କରୁଛନ୍ତି, ୱାର୍ଡରଙ୍କ କଥା ବୁଝିବା ସେମାନଙ୍କର ଆବଶ୍ୟକତା ରହିଛି। ସେମାନଙ୍କର କଥା, ଏତେ କମ ଦରମା, ସେଥିପାଇଁ ସେମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ସେମାନେ ଯେତେବେଳେ ଯାଉଛନ୍ତି, ସେଇଟା ସେମାନଙ୍କର ବୁଝାଯାଉ। କିନ୍ତୁ ଏଇ ସବୁ ମଧ୍ୟ ଯେଉଁ ଆମର ୱାର୍ଡର ମାନେ ଯୋଉ ଅଫିସ ଅର୍ଡରଲି ହୁଅନ୍ତୁ କିମ୍ବା ଯୋଉ ସୁପରିଟେଣ୍ଡେଣ୍ଟ ଜେଲରଙ୍କର ଡ୍ରାଇଭର ଭାବରେ କାର୍ଯ୍ୟ ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସିକ୍ୟୁରିଟି ଆଲାଉନ୍ସମେଣ୍ଟରୁ ବାଦ ଦିଆଯିବ, ସେଥିପାଇଁ ମଧ୍ୟ ଆମେ ନଜର ରଖିଛୁ। ଏବଂ ଯେଉଁ ଜେଲ ଆମେ ପ୍ରତି ଜେଲରେ ଆମେ ଖବର ଡେଲି ନେଉଛୁ, ଯେଉଁ ଯେଉଁ ଜେଲରେ ଆମର ଏଇଭଳି ଭାବରେ ସିକ୍ୟୁରିଟି ଆଲାଉନ୍ସମେଣ୍ଟ ନେଉଥିବା ୱାର୍ଡର ମାନେ ଅଛନ୍ତି ଏବଂ ସେମାନେ ସୁପରିଟେଣ୍ଡେଣ୍ଟ କିମ୍ବା ଜେଲରଙ୍କର ଡ୍ରାଇଭର ହୁଅନ୍ତୁ କିମ୍ବା ପର୍ସନାଲ ବ୍ୟକ୍ତିଗତ କାମରେ ହୁଅନ୍ତୁ କିମ୍ବା ଅଫିସ ଅର୍ଡରଲି ରହିଛନ୍ତି, ସେମାନଙ୍କୁ ତୁରନ୍ତ ସେଇ କାର୍ଯ୍ୟ ନିବୃତ୍ତ ରୁହନ୍ତୁ, ନାହିଁ ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ମାମଲା ମଧ୍ୟ ଦାୟର କରିପାରୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି। ଭବାନୀପାଟଣା ଜେଲରେ ଥିବାବେଳେ ସୁପରିଟେଣ୍ଡେଣ୍ଟ, ଆମର ପୂର୍ବତନ ସୁପରିଟେଣ୍ଡେଣ୍ଟ ସମ୍ବଲପୁର ଜେଲରୁ ଆରମ୍ଭ କରି କୋରାପୁଟ ଜେଲ କଥା କୁହନ୍ତୁ, ଭବାନୀପାଟଣା ଜେଲ କଥା କୁହନ୍ତୁ, ଭୁବନେଶ୍ୱର ଜେଲ କଥା କୁହନ୍ତୁ, ସବୁ ଜେଲରେ ମନୋରଞ୍ଜନ ପ୍ରତିହାରୀଙ୍କର କେଳେଙ୍କାରୀ ପଦାକୁ ଆସିଯାଉଛି। କିଭଳି ଭାବରେ ସେ ସମ୍ବଲପୁର ଜେଲରେ ୱାର୍ଡର ମାନଙ୍କୁ ଆକ୍ରୋଶମୂଳକ ଭାବେ ଡିପି ଦେଉଥିବା କଥା କୁହନ୍ତୁ କିମ୍ବା କୋରାପୁଟ ସାର୍କିଲ ଜେଲରେ କିଭଳି ଭାବରେ ଆମର ଜଣେ ଲେଡି ପ୍ରିଜନର କିଭଳି ଗର୍ଭବତୀ ହୋଇ ପୁତ୍ର ସନ୍ତାନ ଜନ୍ମ କରିଥିବା କଥା କୁହନ୍ତୁ କିମ୍ବା ଆପଣ ମଧ୍ୟରେ ଶୁଣିଥିବେ କିଭଳି ଭାବରେ ଜେଲ ମଧ୍ୟରୁ ଗଞ୍ଜେଇ ବେପାର ହଉଥିଲା, ତାହା ମଧ୍ୟ ସେଇ ତାଙ୍କ ପିରିୟଡରେ ହିଁ ହେଇଥିଲା। ଏବଂ ଏବେ ସେ କିଭଳି ଭାବରେ ଜେଲ ମଧ୍ୟରୁ ଚନ୍ଦନ କାଠ ଗୁଡ଼ିକୁ ଉଭାନ କରିଦେଇଛନ୍ତି ଏବଂ ସେ ଚନ୍ଦନ କାଠର ହିସାବ କୁଆଡେ ଗଲା, ଆମେ ଏବେ ସରକାରଙ୍କୁ ପ୍ରଶ୍ନ କରୁଛୁ। ସେଇଭଳି ଏବେ ଆମ ପାଖରେ ଆଜି ସକାଳେ ଆସି ତାଜା ଖବର ପହଞ୍ଚିଥିଲା ଯେ ଭବାନୀପାଟଣା ଜେଲରେ ଥିବାବେଳେ ମଧ୍ୟ ମହାଶୟ ଜଣକ କିଭଳି ଭାବରେ ପୁରୁଣା ବିଲ୍ଡିଂକୁ ରଙ୍ଗ ଦେଇ ତାକୁ ଇନାଗୁରେସନ କରିଥିଲେ 2020 ମସିହାରେ ଏବଂ ଗଛ ମଧ୍ୟ କାଟି ଦେଇଥିଲେ ଏବଂ ସେ ଗଛରେ ମୂଲ୍ୟବାନ ଗଛ ସବୁ କାଟି ସେଠି ଡାଇନିଂ ଟେବୁଲ ଚେୟାର ବନାଯାଇଥିଲା। ଏବଂ ଏଭଳି କି ସୁପରିଟେଣ୍ଡେଣ୍ଟ ବସୁଥିବା ଚେୟାର ମଧ୍ୟ କିଭଳି ଭାବରେ ସେଇ କାଠରୁ ବନାଯାଇଥିଲା। ମୁଁ ସେଇ ମହାଶୟଙ୍କୁ ଆଉଥରେ ଅନୁରୋଧ କରିବି ଯେ ଆପଣ ମୂଲ୍ୟବାନ ଗଛ ହାଣିବା ପାଇଁ ଅଧିକାର ଆପଣଙ୍କୁ କିଏ ଦେଇଥିଲା? ଆପଣ କାହାର ପରମିଶନ ଆଣିକି ସବୁ ଗଛ ହାଣୁଛନ୍ତି? ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ କିଭଳି ଭାବରେ ଧ୍ରୁବଦଳ ମେହେର ଶାଗୁଆନ, ମୂଲ୍ୟବାନ ଶାଗୁଆନ ଗଛ, ଏକାଧିକ ଶାଗୁଆନ ଗଛ ହାଣି ସେ ତାଙ୍କ ଘରେ ଜମା କରିଥିଲେ ଏବଂ ଯେତେବେଳେ ମୋ ପାଖରେ ଆସିକି ଅଭିଯୋଗ ପହଞ୍ଚିଥିଲା, ମୁଁ ସେଇ ଟାଇମରେ ମଧ୍ୟ ତାଙ୍କ ନାଁରେ ଏକ ଅଭିଯୋଗ ରାଜ୍ୟ ସରକାରଙ୍କ ନିକଟରେ ଦେଇଛି। କିନ୍ତୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କିଛି ତାଙ୍କ ପକ୍ଷରୁ କିଛି ରିପୋର୍ଟ ଆସିନଥିଲା ଆମ ପାଖକୁ। ତେଣୁ ତାଙ୍କ ବିରୋଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ମୁଁ ସେଇ ଜେଲ୍ ସୁପରିଟେଣ୍ଡେଣ୍ଟ ମାନଙ୍କୁ ଅନୁରୋଧ କରିବି, ଆପଣ ଜେଲରେ ହୁଅନ୍ତୁ ବା ଯେଉଁ ଜାଗାରେ ମଧ୍ୟ ହୁଅନ୍ତୁ, ଆପଣ ଗଛ ହାଣିବା ପାଇଁ ଆପଣଙ୍କୁ ପରମିଶନ ନେବାକୁ ପଡିଥାଏ। ଆପଣ କାହିଁକି ଗଛ ଗୁଡ଼ିକ ନଷ୍ଟ କରିଦେଉଛନ୍ତି ଏବଂ ଆପଣ ନିଜର ପର୍ସନାଲ କାମରେ ବ୍ୟବହାର କରୁଛନ୍ତି? ଯେତେବେଳେ ଚନ୍ଦନ କାଠ ହଉ, ଶାଗୁଆନ କାଠ ହଉ, ଏତେ ମୂଲ୍ୟବାନ କାଠ ଅନ୍ୟ ଜଣେ କିଏ ହାଣୁଛି, ସେମାନଙ୍କ ବିରୁଦ୍ଧରେ ମାମଲା ଦାୟର କରାଯାଉଛି ଏବଂ ଏଇ ଜେଲ୍ ସୁପରିଟେଣ୍ଡେଣ୍ଟ ମାନେ ଯେତେବେଳେ ଗଛ ହାଣି ତାକୁ ଉଭାନ କରିଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ମୁଁ ସରକାରଙ୍କୁ, ରାଜ୍ୟ ସରକାରଙ୍କ ସହିତ ଡିଜିଙ୍କୁ ପ୍ରଶ୍ନ କରୁଛି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ ମାମଲା ରୁଜୁ କରି ତଦନ୍ତ କରାଯାଉ ଏବଂ ସେମାନଙ୍କୁ ଗିରଫ ମଧ୍ୟ କରାଯାଉ। ଚନ୍ଦନ କାଠ, ଶାଗୁଆନ କାଠ ଭଳି ମୂଲ୍ୟବାନ କାଠ ଯେଉଁମାନେ ନଷ୍ଟ କରିଦେଉଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ କାମରେ ଲଗାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ମୁଁ ଆଜି ମଧ୍ୟ ଏବର ଭବାନୀପାଟଣା ସୁପରିଟେଣ୍ଡେଣ୍ଟ ସରୋଜ ବିଶ୍ୱାଳଙ୍କୁ ଫୋନ କରିଥିଲି, କିନ୍ତୁ ତାଙ୍କ ସେ ଫୋନ ଉଠେଇ ନଥିଲେ। ତାଙ୍କୁ ଯୋଗାଯୋଗ କରିଥିଲି ଯେ ଜେଲରେ ଯେତେବେଳେ ଲିଗାଲ ଏଡ୍ କ୍ଲିନିକ ଏବଂ ସ୍କୁଲ 2010ରୁ 15 ମସିହା ମଧ୍ୟରେ ବନାଯାଇଥିଲା, ତାକୁ କିଭଳି ଭାବରେ ରଙ୍ଗ ଦେଇ 2020 ମସିହାରେ ପତିହାରୀ, ମନୋରଞ୍ଜନ ପତିହାରୀ ମହାଶୟ ସୁପରିଟେଣ୍ଡେଣ୍ଟ ଯିଏ ଥିଲେ, ସେ 2020 ମସିହାରେ ମନୋରଞ୍ଜନ ପତିହାରୀ, ସେ କିଭଳି ଭାବରେ ସେଠି ସେଇ ଗଛକୁ କାଟି ଚେୟାର ଟେବୁଲ ବନେଇଲେ ଏବଂ କିଭଳି ଭାବରେ ଇନାଗୁରେସନ କରେଇଲେ, ତାହା ଏବେ ଆମେ ପ୍ରଶ୍ନ କରୁଛୁ ଯେ ପୁରୁଣା ବିଲ୍ଡିଂକୁ କଲର କରି ସେ କିଭଳି ଭାବରେ ନୂଆର ରଙ୍ଗ ଦେଇ ଯୋଉ ବିଲ୍ ହେଇଥିବ, ସେ ବିଲ୍ ଏବେ ଆମେ ରାଜ୍ୟ ସରକାରଙ୍କୁ ଆରଟିଆଇ ମାଧ୍ୟମରେ ମାଗିବୁ। ଏବଂ ଏବର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ସରୋଜ ବିଶ୍ୱାଳ ମହାଶୟଙ୍କୁ ମଧ୍ୟ ଆମେ ନିବେଦନ କରିବୁ ଯେ ସେତେବେଳର ସୁପରିଟେଣ୍ଡେଣ୍ଟ ବି ମଧ୍ୟ ସିଏ ଥିଲେ ଏବଂ ସିଏ ଏବେ ମଧ୍ୟ ସେଇ ଜେଲରେ ସୁପରିଟେଣ୍ଡେଣ୍ଟ ଅଛନ୍ତି। ସିଏ ଯଦି ସେଇ ଜେଲରେ ସେଇ କ୍ଲିନିକ ଏବଂ ଲିଗାଲ ଏଡ୍ ସ୍କୁଲକୁ ବନେଇଥିଲେ, ନିଶ୍ଚିତ ଭାବରେ ତାଙ୍କ ପାଖରେ ଡାଟା ଥିବ ଏବଂ ଏବେ ମଧ୍ୟ ସିଏ ଅଛନ୍ତି। ଆମେ ତାଙ୍କୁ ଅନୁରୋଧ କରିବୁ ଯେ ସେ କ୍ଲିନିକ ଘର ଯଦି ଆଗରୁ ବନା ଯାଇଥିଲା, ପଛେ ତାକୁ କଲର କରି ଇନାଗୁରେସନ କରାଯାଇଥିଲା, ସେଟା ପାଇଁ କେତେ ଟଙ୍କା ଆସିଥିଲା ଏବଂ କୋଉ ପାଣ୍ଠିକୁ ଆସିଥିଲା, କିଏ ଖର୍ଚ୍ଚ କରିଛି, କୋଉ ବାବଦରେ ଖର୍ଚ୍ଚ ହେଲା, ତାକୁ କେମିତି ପଇସା ହରଣ ଚାଉଳ ହେଇଛି, ଏ ଭିତରେ ଆମେ ତାକୁ ତଦନ୍ତ କରିବା ପାଇଁ ଲୋକାୟୁକ୍ତରେ ଏକ ମାମଲା ଦାୟର କରାଯିବ। ଏବଂ ମୂଲ୍ୟବାନ ଗଛ ସବୁ କଣ କଣ ଥିଲା ଏବଂ ଏବେ କଣ ନାହିଁ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିଯାଇଛି। ଏବଂ ମନୋରଞ୍ଜନ ପ୍ରତିହାରୀଙ୍କ ନାମରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ଏବଂ ହେଡକ୍ୱାର୍ଟରରେ ରଖିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରାଯିବ। ଅପାରଗ ଡିଜିଙ୍କୁ ଅଭିଯୋଗ ଦେଲେ ମଧ୍ୟ ସିଏ ଜେଲ ସୁପରିଟେଣ୍ଡେଣ୍ଟ କିମ୍ବା ଡିଆଇଜିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ତେଣୁ ଆମେ ଦାବି କରିବୁ ରାଜ୍ୟ ସରକାରଙ୍କୁ ଯେ ତୁରନ୍ତ ଏଇଭଳି ଅଫିସରମାନଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଉ ଏବଂ ତାଙ୍କ ଜାଗାରେ ଆଇପିଏସ୍, ଓପିଏସ୍ ହୁଅନ୍ତୁ, ସାର୍କେଲ ସୁପରିଟେଣ୍ଡେଣ୍ଟ ସେମାନଙ୍କୁ ଦିଆଯାଉ। କିନ୍ତୁ ଯୋଗ୍ୟତା ଭିତ୍ତିରେ ଯେଉଁମାନେ ସୁପରିଟେଣ୍ଡେଣ୍ଟ ହେବା ପାଇଁ ଯୋଗ୍ୟ, ସେମାନଙ୍କୁ ବିବେଚନା କରାଯାଉ। ଯେଉଁମାନଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ଆସୁଛି, ସେମାନଙ୍କୁ ସେଇ ପଦବୀରୁ ନିବୃତ୍ତ କରାଯାଉ। ଆପଣ ଦେଖିଥିବେ, ମୁଁ ବାରମ୍ବାର ଅଭିଯୋଗ କରି ଆସୁଛି, ବାରିପଦା ସାର୍କିଲର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଲ କିଭଳି ଭାବରେ କରପସନରେ ଲିପ୍ତ ରହିଛନ୍ତି। ସେଇଭଳି ମନୋରଞ୍ଜନ ପତିହାରୀଙ୍କ କଥା କୁହନ୍ତୁ, ଡିଏନ୍ ବାରିଙ୍କ କଥା କୁହନ୍ତୁ ଏବଂ ହେମନ୍ତ ସେଠୀଙ୍କ କଥା କୁହନ୍ତୁ। ହେମନ୍ତ ସେଠୀ ସବୁ ଜେଲରେ ତାଙ୍କର କରପସନ ରହିଛି ଏବଂ ଏବେ ମଧ୍ୟ ଆମ ତଦନ୍ତ ପରିସରଭୁକ୍ତ ରହିଛି ଯେ ସେ ଯୋଉ କ୍ୱାର୍ଟର ଖାଲି ଥିଲା, ସେ କ୍ୱାର୍ଟର କାହାକୁ ଦିଆଗଲା, ତାର ରିପୋର୍ଟ ଆମ ପାଖରେ ଆସିକିରି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ପହଞ୍ଚିଲା ପରେ ଆମେ ତା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ ଦେବୁ। ମୁଁ ଏଠି ଆମର ହେମନ୍ତ ସେଠୀଙ୍କୁ କହିବାକୁ ଚାହୁଁଛି ଯେ ସେ ୱାର୍ଡର ମାନଙ୍କ ପ୍ରତି ଯୋଉ ଭାବ ରଖିଛନ୍ତି, ସେ ଭାବରେ ତାଙ୍କର ପରିବର୍ତ୍ତନ ଆଣନ୍ତୁ ଏବଂ ୱାର୍ଡର ମାନଙ୍କର ଅସୁବିଧା ସୁବିଧା ଜେଲ ସୁପରିଟେଣ୍ଡେଣ୍ଟ ହିସାବରେ ସେ ବୁଝିବା ତାଙ୍କର ଦାୟିତ୍ୱ ରହିଛି। ସେମାନଙ୍କର ସୁବିଧା ଅସୁବିଧା ସବୁ ଜେଲ ସୁପରିଟେଣ୍ଡେଣ୍ଟ ମାନେ ବୁଝିବା ଦାୟିତ୍ୱ ରହିଛି। ସେମାନଙ୍କୁ ଆପଣଙ୍କର ପର୍ସନାଲ ଘରର ଚାକର ଭଳି ବ୍ୟବହାର କରିବା ମାନବାଧିକାର ଉଲ୍ଲଂଘନ ହେଉଛି ଏବଂ ଆପଣଙ୍କ ବିରୁଦ୍ଧରେ ମାମଲା ସେଥିପାଇଁ ଦାୟର କରାଯାଇଛି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଆମେ ନିବେଦନ କରିବୁ। ଏବଂ ଏହି ପରମ୍ପରା ଯଦି ଜାରି ରହିବ, ଆମେ ବାରମ୍ବାର ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ହେଲା ପର୍ଯ୍ୟନ୍ତ ଆମେ ଦାବି କରିବୁ। ଏବଂ ଶେଷରେ ଯଦି ମାମଲା ତଦନ୍ତରେ ବିଳମ୍ବ ହେବ, ଆମେ ହାଇକୋର୍ଟର ଦ୍ୱାରସ୍ଥ ହୋଇ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିବୁ। ରହୁଛି।